ହାଇ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣଙ୍କୁ ଡିପି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସିଛେ ବିଷ୍ଣୁଙ୍କର ଅନନ୍ତ ଶୟନ ଦର୍ଶନ କରିବା ପାଇଁ। ଆସନ୍ତୁ ବୁଲି ଦେଖିବା। ଏଇ ବିଷ୍ଣୁଙ୍କର ଅନନ୍ତ ଶୟନଟି ପୁରା ନଦୀ କୂଳରେ କି ଅବସ୍ଥିତ। ଏଠି ଦେଖନ୍ତୁ, ସେ ପଡ଼ିଆରେ ପିଲାମାନେ ସବୁ କ୍ରିକେଟ ମ୍ୟାଚ୍ ଖେଳୁଛନ୍ତି। ଏଠି ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛେ ସେଇ ବିଷ୍ଣୁଙ୍କର ଶୟନ ମୂର୍ତ୍ତି ଦେଖିବା ପାଇଁ। ଏହା ପୁରା ଗୋଟେ ପଥରରେ ତିଆରି। ପାଖକୁ ଯାଇକି ଆପଣ ଦେଖେଇ ଦେଉଛି। ଭଗବାନ ବିଷ୍ଣୁଙ୍କର ଏଟା ମୁଣ୍ଡ, ମୁକୁଟ ପିନ୍ଧୁଛନ୍ତି। ଆପଣ ଯେଉଁ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ସେଇଟା ଆକ୍ଚୁଆଲି ପରେ ସିମେଣ୍ଟରେ ରିପେୟାରିଂ କରାଯାଇଛି। ସେଇ ଜାଗାଟା କ୍ଷୟ ହେଇଯାଇଥିଲା ତ ପରେ ତାକୁ ରିପେୟାରିଂ କରାଯାଇଛି। ଏଇ ହାତ ପୋର୍ସନଟା ବି ରିପେୟାରିଂ କରାଯାଇଛି। ଏଇଟା ଭଗବାନ ବିଷ୍ଣୁଙ୍କର ହାତରେ ଧରିଥିବା ଚକ୍ର। ଏଇଟା ତାଙ୍କର ପାଦ ପୋର୍ସନଟା। ଏ ପାଦ ପୋର୍ସନ ବି ଦେଖନ୍ତୁ, ସିମେଣ୍ଟରେ ରିପେୟାରିଂ କରାଯାଇଛି। ଭଗବାନ ବିଷ୍ଣୁଙ୍କର କିଛି ଅଂଶ ଅଣ୍ଟାର ତଳକୁ କିଛି ଅଂଶ ପଥରଟା ଖାଇଗଲାଣି, ସେତେଟା ଜଣାପଡ଼ୁନି। ଯେଉଁ ପିନ୍ଧିଥିବା ବସ୍ତ୍ରଟା ଭଲସେ ଜଣାପଡ଼ୁନି, ପଥରରେ ଯେଉଁ ଖୋଦେଇ ହେଇକି ତିଆରି ହେଇଥିଲା। ଏଇଟା ଦେଖନ୍ତୁ, ହାତରେ ଧରି ଶଙ୍ଖ ଧରିଛନ୍ତି। ଏଇଠି ଦେଖନ୍ତୁ, ତାଙ୍କର ନାଭି କମଳରୁ ବାହାରିଛନ୍ତି ବ୍ରହ୍ମା। ଏଇଠି ଧରିଛନ୍ତି ଗୋଟେ ହାତରେ ଦେଖନ୍ତୁ, ଧରିଛନ୍ତି ଗଦା। ବହୁତ ସୁନ୍ଦର ଜାଗାଟି, ଆପଣ ଆସିକି ଏଠି ବୁଲିକି ଯାଇପାରିବେ। ଏ ମେନ୍ ରୋଡ଼ରୁ ଜଷ୍ଟ 1 କିଲୋମିଟର ଦୂରରେ ପଡ଼ିବ। ଆପଣଙ୍କୁ ପୁରା ଭ୍ୟୁ ଦେଇଦେଉଛି, ଦେଖନ୍ତୁ। ଆଉ ଗୋଟେ ଜିନିଷ, ଏଇ ଜାଗାଟାକୁ ବି ଆର୍କୋଲୋଜିକାଲ ଡିପାର୍ଟମେଣ୍ଟ ନିଜ ହାତକୁ ନେଇଯାଇଛି। ମୁଁ ୟା ବିଷୟରେ ମଧ୍ୟ ଗୋଟେ ଛୋଟ ଷ୍ଟୋରି ଜାଣିଛି। ଆଜିକି ପ୍ରାୟ 20-25 ବର୍ଷ ତଳେ ଏଇ ମୂର୍ତ୍ତିଟାକୁ ବହୁତ ଗୁଡ଼ାଏ କ୍ରେନ୍ ଲାଗିକି ଉଠାଇବା ପାଇଁ ଆସିଥିଲେ, କିନ୍ତୁ ଯେତେ କ୍ରେନ୍ ଲାଗିଲେ ବି ଏ ମୂର୍ତ୍ତିକୁ ଗୋଟେ ଇଞ୍ଚି ବି ଘୁଞ୍ଚେଇ ପାରିଲେନି। ତେଣୁକରି ତାକୁ ଏଇଠି ରଖିକି ପୂଜା କରାହେଉଛି, ସେବେଠୁ ସେ ଏଇଠି ଅଛନ୍ତି। ତାପରେ ଯେତେବେଳେ ଆମର ଆର୍କୋଲୋଜି ଡିପାର୍ଟମେଣ୍ଟକୁ ୟାର ପୁରା ଡିଟେଲ୍ସ ନେଲା, ଜଣାପଡ଼ିଲା ଯେ ଏଇଟା ଗୋଟିଏ ପଥର, ଏଇ ଜାଗାରେ ସେଇ ପଥରଟା ଥିଲା, ସେଇ ପଥରରେ ଏଇ ମୂର୍ତ୍ତିଟାକୁ ଖନନ କରିକି ତିଆରି କରାଯାଏ। ଆପଣ ଦେଖନ୍ତୁ, ଏଇ ଆଗରେ ଦେଖେଇ ଦେଉଛି, ଏଇ ଯେଉଁ ବ୍ରିଜ୍ରେ ଦେଖାଯାଉଛି, ଏଇ ଯେଉଁ ବ୍ରିଜ୍ରେ ଦେଖାଯାଉଛି, ଏଇଟା ହେଉଛି ବଲ୍ଲର ବ୍ରିଜ୍। ଫ୍ରେଣ୍ଡ, ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।